ବଲାଙ୍ଗୀର ଗସ୍ତରେ ମୁଖ୍ୟମନ୍ତ୍ରୀ। ବଲାଙ୍ଗିର ପଥରଚେପା ପଡିଆରେ ଆୟୋଜିତ କୃଷି ସମାବେଶରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ସମାବେଶରେ ସାମିଲ ହେଉଛନ୍ତି 20,000 ଚାଷୀ। ଜିଲ୍ଲାକୁ ମୁଖ୍ୟମନ୍ତ୍ରୀ ବଡ଼ ଭେଟି ଦେବା ନେଇ ସମସ୍ତଙ୍କର ଆଶା। କେନ୍ଦ୍ରର 11 ବର୍ଷ ଏବଂ ରାଜ୍ୟର 1 ବର୍ଷ ପୂର୍ତ୍ତି ଅବସରରେ ଆୟୋଜିତ ହୋଇଛି ରାଜ୍ୟସ୍ତରୀୟ କୃଷି ସମାବେଶ।
କ୍ୱିଣ୍ଟାଲ କିଣାଗଲା, ତା 2300 ଟଙ୍କା ଏମ୍ଏସ୍ପି, 800 ଟଙ୍କା କୃଷି ବିଭାଗର ବଜେଟରୁ ଆମେ ଇନପୁଟ ଆସିଷ୍ଟାନ୍ସ, ବୋନସ୍ ନାହିଁ, ଇନପୁଟ ଆସିଷ୍ଟାନ୍ସ ଚାଷୀମାନଙ୍କୁ ଦେଲୁ।
ଏବଂ ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂ ଦେଓ ତାଙ୍କର ଅଭିଭାଷଣ ରଖୁଛନ୍ତି।
ସେ ଇନପୁଟ ଆସିଷ୍ଟାନ୍ସରେ ଚାଷୀ ସାର ବିହନ କିଣିପାରିବ। ଆଉ ଆମେ କହିଥିଲୁ ଖାଲି ଖରିଫରେ ନାହିଁ, ରବି ଚାଷରେ ବି ଆମେ 3100 ଟଙ୍କା ଧାନ କିଣିବୁ। ମୁକେଶ ଭାଇ ଏଇଠି କିଛି କଥା ଆପଣଙ୍କର ସାମ୍ନାରେ ରଖୁଥିଲେ। ଆମେ ଖାଲି କଥାରେ ନାହିଁ, କାର୍ଯ୍ୟରେ କରି କରି ଦେଖେଇଛୁ। ମୁଁ ଦେଖେ ବେଳେବେଳେ ଗଣମାଧ୍ୟମରେ ପୂର୍ବତନ ସରକାରର ସଦସ୍ୟମାନେ କହୁଛନ୍, ତୁମେ ନୂଆ କାଣା କରିଛ, ଯାହା ଆମେ କରିଥିଲୁ ତାହାକୁ ହିଁ ତୁମେ ଖାଲି ନା ପରିବର୍ତ୍ତନ କରି କରି ଦଉଛ। ମୁଁ ତାଙ୍କୁ ପଚରାଇବା ପାଇଁ ଚାହୁଁଛି, ତୁମେ ତ 100 ଟଙ୍କା ଦେମୁ କହିଥିଲ, ତୁମେ ତ ଦେଇପାରିଲ ନାହିଁ। ଆମେ ତ 3100 କହିକରି 3100 ଦେଇକରି ଦେଖାଇଛୁ ଚାଷୀଙ୍କୁ। 48 ଘଣ୍ଟା ଭିତରେ ତାଙ୍କ ଖାତାରେ ସେ ପଇସା ପହଞ୍ଚାଇବାର ବ୍ୟବସ୍ଥା କରିଛୁ। ବନ୍ଧୁଗଣ, 2024 ପର୍ଯ୍ୟନ୍ତ ଯେଉଁ ସରକାର ଥିଲା ତାଙ୍କର କୃଷି ବଜେଟ ମାତ୍ର 7,000 କୋଟି ଟଙ୍କା ଥିଲା। ମୋହନ ମାଝୀଙ୍କ ସରକାର ଆସିଲା ପରେ 24-25ରେ କୃଷି ବିଭାଗର ବଜେଟକୁ ବଢ଼େଇ କରି 13,147 କୋଟି ଟଙ୍କାକୁ ଆମେ କରିବାରେ ସକ୍ଷମ ହେଇଥିଲୁ। ଏବଂ 2025-26ରେ ଆମର ବଜେଟ ପୁଣି ବଢ଼ିକରି 14,950 କୋଟି ଟଙ୍କାକୁ ଆମେ ତାକୁ ବୃଦ୍ଧି କରିଛୁ। କାରଣ ମୁଁ ଆପଣମାନଙ୍କୁ ବୁଝେଇ ଦଉଛି, ଆମେ କାର୍ଯ୍ୟରେ ଦେଖେଇଛୁ, ଖାଲି କଥାରେ ନାହିଁ। ଗତ ସରକାର ଖାଲି କହୁଥିଲା ଆମେ ପୁରସ୍କାରିତ ହେଇଛୁ। ଆମେ ପୁରସ୍କାରିତ ଖାଲି ନାହିଁ, ଆମେ ଆମର ଚାଷୀମାନଙ୍କୁ ପୁରସ୍କାରିତ କରିକରି ବିଦେଶକୁ ବି ପଠାଇବାର ବ୍ୟବସ୍ଥା କରିଛୁ। ଚାଷୀଙ୍କର ଉତ୍ପାଦନକୁ ଡବଲ କରିବା ପାଇଁ ଆମେ ଏଇଠୁ କରଲା, ଆମର କରଲା, ଜହ୍ନି, ଭେଣ୍ଡି, ଆମ, ତାଲ, ବେଲ ଏ ସବୁଟାକୁ ବିଦେଶକୁ, କତାରକୁ, ସ୍ୱିଡନକୁ, ବେଲଜିୟମକୁ, ଫ୍ରାନ୍ସକୁ, ଦୁବାଇକୁ ପଠାଇବାରେ ସକ୍ଷମ ହେଇକରି ଲୋକଙ୍କର ଇନକମକୁ ଡବଲ କରିବା ପାଇଁ ଯେଉଁ କାର୍ଯ୍ୟ ହାତକୁ ନେଇଛୁ, ତା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବା ପାଇଁ ଚାହେଁ।